ଦର୍ଶକ ବନ୍ଧୁ, ଯଦି ମୁଁ ଆପଣଙ୍କୁ ପଚାରି ଯେ ସମ୍ପର୍କରେ ନିବିଡ଼ତା ରଖିବା ପାଇଁ କ'ଣ କ'ଣ ଉପାୟ ରହିଛି, ତାହେଲେ ଆପଣ ହୁଏତ କହିବେ ଯେ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବା ଦରକାର, ଦୁହେଁ ଦୁହେଁଙ୍କୁ ଭଲ ପାଇବା ଦରକାର, ଭଲ ମନ୍ଦରେ ସାଙ୍ଗରେ ଠିଆ ହେବା ଦରକାର। କିନ୍ତୁ ଏମିତି ଗୋଟେ ଜିନିଷ ଅଛି ଯାହା ନଥିଲେ ହୁଏତ ପ୍ରଚୁର ଭଲ ପାଇବା ଥିଲା ପରେ ମଧ୍ୟ ସମ୍ପର୍କ ତିଷ୍ଠି ରହେନି। ତାହେଲେ ଆସନ୍ତୁ ଜାଣିବା ସେ ଜିନିଷଟି କ'ଣ। ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଗୁରୁଜୀ ନମସ୍କାର।
ନମସ୍ତେ।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଆମେ ଯେମିତି କହିଲୁ ଯେ ଯେତେବେଳେ ଆମେ ସମ୍ପର୍କ ତିଆରି କରୁ ବା ନିବିଡ଼ତା ତା ଭିତରେ ଥାଏ, ସେତେବେଳେ ବହୁତ ଗୁଡ଼ିଏ ଗୁଣ ଦରକାର ପଡ଼େ। ଯେମିତି ମୁଁ କହିଲି, ଆପଣ କ'ଣ କହିବେ, କ'ଣ କ'ଣ ଗୁଣ ଥାଏ ଆଉ କ'ଣ କ'ଣର ଆବଶ୍ୟକତା ଅଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ସମ୍ପର୍କକୁ ନିବିଡ଼ କରିବା ପାଇଁ ଆମ ଶାସ୍ତ୍ରକାରମାନେ ବହୁତ ବଢ଼ିଆ କଥା କହିଛନ୍ତି। ସେ କହିଛନ୍ତି ସମ୍ପର୍କକୁ ନିବିଡ଼ କରିବା ପାଇଁ କେତେଟା ଜିନିଷ ବାରଣ କରିଛନ୍ତି।
ବାରଣ କରିଛନ୍ତି?
ହଁ, ଏଇ କାମ କରିବନି। ତାପରେ ନ କଲେ ଆଜ ବାକି ରହିଲା କରିବ।
ତାହେଲେ କ'ଣ କରିବା କଥା ଜାଣିବା ପୂର୍ବରୁ ଆଗେ ଜାଣିବା ନା।
ଆଗେ ନ ଜାଣିବା କଥା ଜାଣିବା ଦରକାର ଆଉ କରିଦେବା କଥାଟା କେମିତି ଜାଣିବ?
ନ କରିବା।
ମୋ କଥାଟା ବୁଝୁଛ ନା କି? ମୁଁ ଆଗେ କୋଉଠିକି ନ ଯିବା କଥାଟା ଜାଣିଲେ ମୋର ଆନନ୍ଦରେ ବୁଲିମି। ମୁଁ ତ ସେ ଜାଗାକୁ ଯିବିନି ଆଉ ସେଥିପାଇଁ ସେମାନେ ଲେଖିଛନ୍ତି। ପ୍ରଥମ କଥା ହେଉଛି ଯେଉଁଠି ତୁମେ ସମ୍ପର୍କ ଦୃଢ଼ କରିବାକୁ ଚାହୁଁଛ, ତାର ଗୋପନୀୟ କଥାକୁ ତୁମେ ଶୁଣିବ ଯଦି ସେ ସେମିତି ବିଶ୍ୱସ୍ତ ହେଇଥାଏ, ଆଉ ବିଶ୍ୱାସ ଜମେଇ ଗୋପନୀୟ କଥା କହିବ, ଆଗରେ କହିବନି, କାରଣ ସେ ତୁମକୁ ଦରକାର ପଡ଼ିଲେ ଉପଯୋଗ କରିଦେଇପାରେ। ନମ୍ବର 2, ଅର୍ଥ ସମ୍ପର୍କ ବଢ଼େଇବନି,
ଦବା ନେବା।
ଦବା ନେବାଟା ବେଶୀ ବଢ଼େଇବନି, ସେମିତି ସାହାଯ୍ୟ କରିବ, କିନ୍ତୁ ଧାର ଉଧାର ଦେଇ ଯେଉଁ ସୁଧିଆ ଦେବା ଏକ କାମ କରିବନି। କ'ଣ ବୁଝୁଛ ନା? ଦେଲେ କ'ଣ ହେବ ଜାଣିଛ ନା? ସମ୍ପର୍କ ନଷ୍ଟ ହେବ। କାରଣ ସମ୍ପର୍କ ଅର୍ଥ ଦ୍ୱାରା ବା ସମ୍ପର୍କ ଅର୍ଥ ହିଁ ଅନର୍ଥର କାରଣ। ମୋ କଥା ବୁଝୁଛ ନା? ସେ କହୁଛି ପରୋକ୍ଷ ଦାର ଦର୍ଶନ। ପରୋକ୍ଷ ଦାର ଦର୍ଶନ ମାନେ ତା ସ୍ୱାମୀ ନଥିଲା ବେଳେ ତା ସ୍ତ୍ରୀ ପାଖକୁ କଥାବାର୍ତ୍ତା ହେବନି, ୟାର ସ୍ତ୍ରୀ ନଥିଲା ବେଳେ ତା ସ୍ୱାମୀ ସାଙ୍ଗରେ ତୁମେ କଥାବାର୍ତ୍ତା ହେବନି। ସମ୍ପର୍କ ଯଦି ଦୃଢ଼ କରିବାକୁ ଚାହୁଁଛ, ମୋ କଥା ବୁଝୁଛ ନା? ଜଣେ ଜଣକୁ ସନ୍ଦେହର ଘେରରେ ରହିବା ପାଇଁ ତ ଦେବ ନାହିଁ, ମୂଳରୁ ତ କାମ ସରିଲା। ଆଉ ପଚାରିବ, ଆଜିକାଲି ତ ବହୁତ ସୁବିଧା ହେଇଗଲାଣି। ଆଗରୁ ଲୋକ, ଆଗରୁ ଆମେ ବି ଯେଉଁ କଷ୍ଟରେ ପଡ଼ିଛୁ, କ'ଣ କରୁଛୁ, ଆମେ ଯାଇ ଜଣକୁ ପଚାରିଲୁ, ଆଜ୍ଞା ରାମବାବୁ ଅଛନ୍ତି କି? ତାଙ୍କ ଘରୁ ଜଣେ ମା କହୁଛନ୍ତି ନାହିଁ ଆଜ୍ଞା ସେ ନାହାନ୍ତି, ବଜାରକୁ ଯାଇଛନ୍ତି। ହଉ ମା ଆସିଲେ କହିବେ ପଣ୍ଡିତଜୀ ଆସିଥିଲେ କଥା ହେବା। ଦୁଆର ମୁହଁରୁ ସିଏ ଡାକିଲାଣି, ଆସନ୍ତୁ ପଣ୍ଡିତଜୀ ଆସୁନାହାନ୍ତି, ଆମ ଘରେ ବସିବେ ପାଣିଟେ ପିଇବେ। ନାଇଁ ନାଇଁ ମୋର କାମ ଅଛି ମା, ପଚାରିବୁନି। ସେ ବୁଝିବା ଦରକାର, କାମ ଯଦି ମୋର ଥାନ୍ତା ମୁଁ ଆସିଥାନ୍ତି କାହିଁକି? କିନ୍ତୁ ମୁଁ ଏବେ ସେ କାମ କରିବାର ନାହିଁ, ଏବେ ମୁଁ ସେ କଥା କହିବାର କିଛି ନାହିଁ। ତ ମୋ କଥାରେ ବୁଝେ ନା? ସିଏ ଆସିକି ତା ସ୍ୱାମୀକି ଯେତେବେଳେ କହିବେ ପଣ୍ଡିତଜୀ ଆସିଥିଲେ ଯେ ଆମ ଦୁଆର ମୁହଁରୁ ମୁଁ ତାଙ୍କୁ ଅଟକେଇଲି, ପଳେଇଲେ। ମୋ କଥାଟା ବୁଝ, ତମେ ଆଇଲା ପରେ ସେ ଝଗଡ଼ା ଲାଗିବ ବୋଲେ ଆଉ କ'ଣ? ମୋର କଥା ଏଇଗୁଡ଼ାକ ବନ୍ଧୁ କହିବା ନା ଶତ୍ରୁ କହିବା?
ଶତ୍ରୁ।
କେଉଁ ଚିରଦିନର ଶତ୍ରୁ ଥିଲା ଇଏ ସେ ଲଗେଇବ। କୁହା ଗୋଟେ ଯାଇ ଘରେ କାହା ବୋହୂକୁ ଦେଖି ଦେଖ, କିରେ ଇଏ ସେ ଅମକେଇ ଗାଁର ଝିଅ କି? ଓହୋ ହଁ, ତାର ତ ତାକୁ ବିବାହ କରିବା ଥିଲା, ସେ ତ ହେଲାନି, ଗଲା ସେ ସ୍ୱାମୀ ସ୍ତ୍ରୀ ଜଣ ମଲେ। ଏମିତି ହେଉଛି ନା? ଅନେକ ଲୋକ ଅଛନ୍ତି ନା ଯେ ପର ଘରେ ନିଆଁ ଲଗେଇବା ଲୋକ ଅଛନ୍ତି। ସମ୍ପର୍କକୁ ଭଲ କରିବା ପାଇଁ ଅନେକ ଜିନିଷ ମୋତେ ଗୋପନୀୟ ବି ରଖିବାକୁ ପଡ଼ିବ। ମୋ କଥାଟା ବୁଝନ୍ତୁ, ସମ୍ପର୍କ ଗୋଟେ ଏମିତି ଜିନିଷ। ଆପଣ ଜାଣିଛନ୍ତି ବିବାହ ସଂସ୍କାର ସମୟରେ ଆପଣମାନେ ଯଦି ଆର୍ଯ୍ୟ ସମାଜ ବୈଦିକ ବିବାହ ଦେଖିଥିବେ, ସପ୍ତପଦୀ ବୋଲି ଗୋଟେ ଅଛି, ତା ସହିତ ହସ୍ତଗ୍ରନ୍ଥି ବୋଲେ ଗୋଟେ ମନ୍ତ୍ର ପଢ଼ାଯାଏ। 6ଟା ମନ୍ତ୍ର ପଢ଼େ, ତେଣୁ ଗୋଟେ ମନ୍ତ୍ର ଅଛି, ନ ସ୍ତେୟ ମଦ୍ମି ମନସା ଜୁନଜ୍ମି। ଆଜିଠାରୁ ଆମେ ପରସ୍ପର ପରସ୍ପର ଅନ୍ୟାୟ ଧନ ଆଣିବା ନାହିଁ କି ମିଛ କଥା କହିବା ନାହିଁ। ଆଜିଠାରୁ ତମ ଜୀବନ ତମର, ମୋ ଜୀବନ ମୋର, ବର୍ତ୍ତମାନ ସମ୍ପର୍କ ଆମେ ବଦଳେଇ ଦେଲେ। ବର୍ତ୍ତମାନ ବାସ୍ ମୁଁ ତୁମର ଅତୀତକୁ ଶୁଣିବାକୁ ଆବଶ୍ୟକତା ନାହିଁ କି ତୁମେ ମୋର ଅତୀତ ଶୁଣିବା ଦରକାର ନାହିଁ। ବର୍ତ୍ତମାନ ହିଁ ଆମ ପାଇଁ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ। ଆଜିଟା ଆଜି ଯିଏ ବର୍ତ୍ତମାନ, ଆସନ୍ତାକାଲି ସେ ଅତୀତ ଏବଂ ଆଗାମୀକାଲି ଭବିଷ୍ୟତ ପାଇଁ ମଧ୍ୟ ସଂଯୋଜିତ କରିବ।
ଆଜ୍ଞା,
ମୁଁ କାହିଁକି ଏପରି ସମ୍ପର୍କ କରିବି ଯେଉଁ ପଚାରିବି ଯାହାଦ୍ୱାରା ଜୀବନ ସାରା କଷ୍ଟ ପାଇବି? କଥାଟା ବୁଝ, ଏଗୁଡ଼ାକ ପୂର୍ବରୁ ମୋର ବୁଝିବାର ଦରକାର ଥିଲା। ଯଦି ବୁଝି ନାହିଁ, ବର୍ତ୍ତମାନ ଆସିଛି ବାସ୍ ଠିକ୍ ଅଛି, ସବୁ ଭଲ, ବର୍ତ୍ତମାନ ଯାହା ହେଇଛି ସବୁ ଠିକ୍ ଅଛି, ଏହା ବୁଝିବା ଦରକାର। ନମ୍ବର 2 ଦେଖିବ, ସବୁଦିନ ତୁମେ କହୁଛ ବର୍ତ୍ତମାନ ଗୋଟେ ଭଲ ପାଇବା, ଭଲ ପାଇବା ମାନେଟା କ'ଣ ମୁଁ ବୁଝିପାରେନି। ତାକେ ଭଲ ପାଇବା ଶବ୍ଦଟାକୁ ଏତେ ସୀମିତ କାହିଁ କରାହେଉଛି? କେବଳ ପ୍ରେମିକ ପ୍ରେମିକା, କେବଳ ପୁଅ ଝିଅ।
ଆମେ ତାକୁ ବ୍ୟାପକ କରିପାରିବା ଯେକୌଣସି ସମ୍ପର୍କ।
ନା ନା, ମୋ କଥା ନୁହେଁ। ଭଲ ପାଇବା ଶବ୍ଦର ଅର୍ଥ ହେଉଛି ଆଗେ ମୁଁ ଭଲ ହେଲେ ତ ଭଲ ପାଇବି।
ଆଜ୍ଞା।
ମୁଁ ଗୋଟେ ଚୋର ବଦମାସଟା, ମୁଁ କି ଭଲ ପାଇବି? ମୁଁ କାହାକୁ ଭଲ ପାଇବି? ତମ ଧନକୁ ଭଲ ପାଇବି ନା ତମକୁ ଭଲ ପାଇବି? ମୁଁ ବା ଗୋଟେ ଡକାୟତ, ମୁଁ ବା ଗୋଟେ ଚୋର, ମୁଁ ବା ଗୋଟେ ବଦମାସ। ମୋ କଥାଟା ବୁଝିପାରୁଛନ୍ତି? ମୁଁ ଜଣେ ଧନ ଲୋଭୀ। ମୁଁ ଯେଉଁ ଭଲ ପାଉଛି ତାର ଆଧାରଟା କ'ଣ ହେଇଗଲା? ଧନ। ଯେଦିନ ପର୍ଯ୍ୟନ୍ତ ଶ୍ୱଶୁର ଘର ପାଖକୁ କିମ୍ବା ସ୍ୱାମୀ ଘର ପାଖରେ ଧନ ସମ୍ପତ୍ତି ଅଛି, ତାହେଲେ ମୋର ପ୍ରଚୁର ହେବ। ଜଣେ ବୋହୂଟିଏ ମନ ଦୁଃଖ କରି ବସିଥାଏ। ମୁଁ ତାକୁ ପଚାରିଲି କ'ଣ? କହିଲେ ଆଜ୍ଞା ମୁଁ ଏଇଠି ବାହା ହେଇଥିଲି, ଏଡ଼େ ବଡ଼ ଘର, ମୁଁ ଆସିଥିଲି ବସିମି ଖାଇମି ବୋଲି ଧନୀ ଲୋକଙ୍କ ଘର।
ତାମାନେ ସେ କେଉଁ ଆଧାରରେ ବିବାହ ହେଇଥିଲା ଏଠି? ମାନେ ବଡ଼ ଲୋକ, ତାଙ୍କର ଗାଡ଼ି ଚାଲିଛି, ଅମୁକ ଚାଲିଛି, ଶିଳ୍ପ ଅଛି, ଆଧାରଟା ଭୁଲ। ତାମାନେ ମୁଁ ଆସିବି କହିଲେ ଗୋଡ଼ ଉପରେ ଗୋଡ଼ ବସିବି, ଏଠି କାମ କରୁଥିବେ, ଅନ୍ୟାନ୍ୟ କରୁଥିବେ, ସମସ୍ତେ କରୁଥିବେ, ଘର କାମ କରିବାକୁ ବେଶୀ କଷ୍ଟ ହେଉଥିବ। ଆଧାର ଭୁଲ ହେଉଛି ନା ନାହିଁ? ମୁଁ ତୁମକୁ ଜଣକୁ ବିବାହ କଲା ପରେ ଆଧାରଟା କ'ଣ ହେଉଛି ନା, ତା ବାପା ଜଣେ ପ୍ରଚୁର ଧନୀ ଲୋକ, ସେ ମୋତେ ପଇସା ଦେବ, ମୁଁ ଏଟାକୁ ATM ଭାବି ନେଲି, ଏଠି ପରେ ତାର କାର୍ଡ଼ ପୁରେଇଲେ ଆଇଲା ପଇସା। ଆଧାର ଭୁଲ ନା? ଏଇଟା ଭଲ ପାଇବା ଏଇଟା କହିବେ ତା ସ୍ୱାମୀ ସ୍ତ୍ରୀକୁ ଭଲ ପାଉଛି ବୋଲି।
ନା? କାରଣ ତାଙ୍କର ଯୋଉ ପର୍ପସ୍ ବିଷୟରେ ଆମେ କହିଲୁ, ଯୋଉ ଆଧାର ବିଷୟରେ କହିଲୁ, ସେଇଟା ହିଁ ଭୁଲ।
ମା ପୁଅକୁ ଭଲ ପାଏ, କ'ଣ ଭଲ ପାଏ? ମୋର ସର୍ବସ୍ୱ ବରଂ ଚାଲିଯିବ, କିନ୍ତୁ ମୁଁ ତୋତେ ବଞ୍ଚେଇବି।
ବାତ୍ସଲ୍ୟ ପ୍ରେମ।
ଶୁଣନ୍ତୁ, ଭଲ ପାଇବାର ଗୋଟେ ମୂଳ ଲକ୍ଷଣ ଭଲ ଭଲ କୋଉ କୋଉ ପା ଲଭ୍ ହେଇଛି। ଭଲଟା ଉଲ୍ଟେଇ ଦେଲେ କ'ଣ କି?
ଲଭ୍।
ବୁଝିପାରୁଛ ନା କଥାଟାକୁ? ଏଇଟା କ'ଣ ଛୋଟିଆ ଜିନିଷଟା ମା ଭାବୁଛନ୍ତି? ଜଣେ ଜଣକ ପାଇଁ ସବୁକିଛି ସମର୍ପଣ କରିବାର ମାନସିକତା ରଖିବାକୁ ଭଲ ପାଇବା କହନ୍ତି। ମୁଁ ମରିଯାଇପାରେ, କିନ୍ତୁ ତମକୁ ବଞ୍ଚେଇବି। ତମେ ମରିଯାଇପାର, ମୋତେ ବଞ୍ଚେଇବ, ତାହେଲେ ଦୁଇ ଜଣ ମରିବାର ଆବଶ୍ୟକତା ନାହିଁ। ସବୁଦିନ ବୁଝୁଛନ୍ତି କି? ଆକବର ବୀରବଲ ଥରେ ବାଟରେ ଯାଉଥିଲେ। ଅଳ୍ପ ଟିକେ ପାଣି ଅଛି, ହରିଣ ପଡ଼ିଛି, ହରିଣୀ ପଡ଼ିଛି। ଖରା ଦିନ, ଏ ଗାଁକୁ ସେ ଗାଁକୁ ଯେ ମଝିରେ ଖଣ୍ଡେ ବିଲ ପଡ଼ିଛି, ସେ ବିଲରେ ଏ ଅବସ୍ଥା, ପାଣି ମଧ୍ୟ ଅଛି, ଏପଟରେ ହରିଣ ମରି ପଡ଼ିଛି, ଏପଟେ ହରିଣୀ ମରି ପଡ଼ିଛି। ଆକବର ପଚାରିଲେ, ବୀରବଲ, ତମେ ତ କହୁଥିଲ ସବୁ କଥା, ପାଣି ତ ଅଛି, ହରିଣ ହରିଣୀ ମରିଛନ୍ତି କାହିଁ? ସେ କହିଲେ, ଛାଇକି ଚାଲନ୍ତୁ କହିବେ। ସେ ଆରପଟେ ଛାଇ କହିଲେ, ପଚାରିଲେ, କହିଲେ ଭାରତୀୟ ସଂସ୍କୃତି ଆପଣ ଜାଣନ୍ତି? କହିଲେ କ'ଣ ଏଥିରେ ଭାରତୀୟ ସଂସ୍କୃତି ରହିଲା ଏଥିରେ ଜାଣିନ? କହିଲେ ଆଜ୍ଞା ଶୁଣନ୍ତୁ କଥାଟା, ପାଣି ଯେତିକି ଅଛି ଜଣକୁ ହେବ। ହରିଣ କହୁଛି ହରିଣୀକି ତୁ ପିଇଦେ, ତୋ ଗର୍ଭରେ ମୋ ସନ୍ତାନ ବଢ଼ୁଛି, ମୁଁ ମରିଗଲେ ବି ମୋ ବଂଶ ରକ୍ଷା ହେଇଯିବ। ହରିଣୀ କହୁଛି ତମେ ସ୍ୱାମୀଟା ପିଇବନି, ମୁଁ କେମିତି ପିଇବି? ଆମ ଶାସ୍ତ୍ର କହିଛି ଆଗେ ସ୍ୱାମୀକୁ ଦେଇକି ତୁମେ ଖାଇବ। ତେଣୁ ଦୁଇ ଜଣ ଯାକ କେହି ପିଇ ନାହାନ୍ତି, ମରିଯାଇଛନ୍ତି, ବରଂ ସେ ପାଣି ସେମିତି ଅଛି। ଶୁଣନ୍ତୁ, ଏ ଜିନିଷଟା କାଳ୍ପନିକ ହେଇପାରେ, ସମାଜ ଗୋଟେ ଶିକ୍ଷା ଦିଆହେଇଛି ନା?
ଶିକ୍ଷା ଦିଆହେଇଛି, ଠିକ।
ଭଲ ପାଇବା ଅର୍ଥ କ'ଣ? ମୁଁ ଅପେକ୍ଷା କରି ବସିଥିବି। ଶୁଣନ୍ତୁ, ସ୍ୱାମୀ ଶ୍ରଦ୍ଧାନନ୍ଦ ବୋଲି ଜଣେ ଥିଲେ, ତାଙ୍କର ସ୍ତ୍ରୀ, ତାଙ୍କର ପୁରୁଣା ନାଁ ଥିଲା ମୁନ୍ସିରାମ। ମାନେ ସେ ସେତେବେଳେ ମଦ୍ୟପାନ କରୁଥିଲେ, ମାଂସ ଖାଉଥିଲେ, ବିଭିନ୍ନ ପ୍ରକାର ବିକୃତି କାମ କରୁଥିଲେ। ତାଙ୍କ ସ୍ତ୍ରୀ ଜଣେ ଧାର୍ମିକ କଳ ନୁହେଁ, ମାନେ ଦେବୀ ପ୍ରତିମା। ରାତିରେ ବସିଥିବେ, ତାଙ୍କ ସ୍ୱାମୀ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିବେ, ଖାଦ୍ୟ ଖାଇବାକୁ ଦେବେ, ମାନେ ସେ ବାନ୍ତି କରିକି ମାନେ ନିଜର ସୁଟ୍ ସାର୍ଟ କରିଥିବେ, ତାକୁ କାଢ଼ିବେ, ଧୋଇବେ, ପରିଷ୍କାର କରିବେ, ତାଙ୍କୁ ଖାଇଦେବେ, ସକାଳୁ ଦେବେ, ବସିବେ। ବାରମ୍ବାର ଦେଖିଲା ପରେ, ବାରମ୍ବାର ବାରମ୍ବାର ଏମିତି କଲା ପରେ ଦିନେ ସେ ଦେଖିଲେ ମୋ ସ୍ତ୍ରୀକୁ ମୁଁ କେତେ କଷ୍ଟ ଦେଉଛି। ଦିନେ କ୍ଷମା ମାଗିଲେ, କହିଲେ ମୁଁ ବାରମ୍ବାର ମଦ ନିଶାରେ ମୁଁ ତ କିଛି କହିପାରେ ନାହିଁ, ଆଜି ନିଶା ଛାଡ଼ିଲା ପରେ ଦେଖୁଛି ଯେ ମୁଁ ଆଉ ତମ ମାନେ ତମ ଦେହ ଛୁଇଁ ପ୍ରତିଜ୍ଞା କରୁଛି, ମୁଁ ଆଉ ଦିନେ ପିଇବି ନାହିଁ, କାରଣ ତମକୁ ଏତେ କଷ୍ଟ ମୁଁ ଦେଇପାରିବି ନାହିଁ। ମୋ କଥାଟା ବୁଝନ୍ତୁ। ଯଦି ଭଲ ପାଇବାର ମାନେଟା କ'ଣ ହେଉଛି, ମୁଁ ବାରମ୍ବାର ବାରମ୍ବାର ଜଣଙ୍କୁ ବଦଳାଇବା ପାଇଁ ମୋ ଉପରେ କଷ୍ଟ ହେଇପାରେ, କିନ୍ତୁ ତମକୁ ବଦଳେଇବି।